ନମସ୍କାର ମୋର୍ ମା, ବାପା, ଭାଇ, ବାପ, ଦାଦା, ଗୁରୁଜନମାନକେ ସବସେ ପହଲା ସନ୍ତୋଷ ଭାଇ ତରଫରୁ ଆପଣମାନକେ ହାର୍ଦ୍ଦିକ ସ୍ୱାଗତ ହେ। ଆର୍ ଆପଣ ଏଇଟା ଦେଖୁଥିବେ ଯେ ଆକ୍ଚୁଆଲି ମୁଇଁ ଛୁଆମାନକେ ଯେତେବେଲେ ନେଇକରି ଯାଇଥିଲି ବୁଲେଇ, ସେ ଟାସ୍କ ପେପର କାଣା ସ୍କୁଲରଟା ଯେତେବେଲେ ଆନବାର୍ ଲାଗି, ଆଉ ଛୁଆମାନେ ଯେତେ ଖୁସି ହେଲେ, ତ ସେଥିର୍ଲାଗି ଆମେ ମା ବାପାର ଆମର କମ୍ ସେ କମ୍ ନିକେ ଗୋଟେ କର୍ତ୍ତବ୍ୟ ବନୁଛେ ଯେ ଛୁଆମାନକେ ଯଦି କୌଣସି ଜିନିଷ ଯଦି ଆମେ ଘିନେଇ ନଉଛୁଁ ତାଙ୍କର ସାଙ୍ଗେ କିମ୍ବା ବୁଲି ଯାଉଛୁଁ, ସେମାନକେ ପହଲା ଉମଙ୍ଗ ଉତ୍ସାହ ଦେବାର ଅଛେ ଆଉ ଟିକେ ଖୁସି ଦେବାର ଅଛେ। କହ ତ ବେଟା ଜାନକୀ ବେଟା, ଟାସ୍କ ପେପର ଯେନ୍ ଆନିଗଲୁ, ହେଁ, ଏଟା କାଣା କରବାର ଅଛେ?
ଇ ସ୍ୱାଧୀନତା ସଂଗ୍ରାମୀ ସ୍ୱାଧୀନତା ସଂଗ୍ରାମୀ ମାନଙ୍କର ଫଟୋକେ ନେଇକିରି ସେ ଚାର୍ଟ ପେପରରେ ଲଗାବାର ଅଛି।
ଟିକେ ଉଚ୍ଚା ଆବାଜରେ କହ ବେଟା। ଆର୍ କାଣା କରବାର ଅଛେ?
ଆଉ କାର୍ଡବୋର୍ଡଟେ ନେଇକିରି ସେ ପେପରକେ ଚିପକି ଦେବାର ଅଛି।
ହଁ, ହେନ୍ତା କେ?
ହୁଁ।
ଆଚ୍ଛା, ରୀତିକା ବେଟା, ତୁଇ ଟିକେ କହ ତ ବେଟା, ଯେନ୍ ଯାଇଥିଲୁ ଟାସ୍କ ପେପର ଆନି, ହେଁ, ତତେ କାଣା ଏଇଟା ଲାଗଲା ଯେତେବେଲେ ଆମେ ବୁଲି ଆସିଲୁ ଟାଉନରୁ, ହେଁ, ତ ପହଲା ଅଟୋରେ ଗଲୁ, ହେଁ, ଅଟୋରେ ତ ଗଲୁ, ତ କାଣା ତତେ ଭଲ ଲାଗଲା କହ?
ମତେ ବହୁତ ଭଲ ଲାଗଲା କି ଆମେ ବୁଲିକରି ଆସିଛୁ। ଟାସ୍କ ପେପର ନେଇକରି ମୋର ବହେନ ପ୍ରୋଜେକ୍ଟ ବନାବେ ଆଉ ସ୍କୁଲରେ ନେବେ ଆରୁ ଦେଖାବେ ବୋଲେ ଭଲ୍ ମ୍ୟାମ୍ କହିବେ, ଟିଚର୍ ମାନେ ବି ଭଲ୍ କହିବେ। ହେଥିଲାଗି ଆମେ ଇଟା ମାନେ ଆନି ଯାଇଥିଲୁ।
ଆଚ୍ଛା, ବାପାର ସାଙ୍ଗେ ଗଲାକେ କେନ୍ତା ଲାଗଲା?
ପୁରା ମଜା ଲାଗଲା।
କାଣା ମଜା ଲାଗଲା?
ଆଇଲା ବେଲେ ପୁରା ମସ୍ତ, ପୁରା ନାଚି ନାଚି ଏନ୍ତା ପୁରା ଗାଇ ଗାଇ କରି କିଛି ଗାଇ ଗାଇ କରି ଆଇଲୁ। ଆରୁ ଆଇଲା ବେଲେ ଆମେ ବାପା ସାଙ୍ଗେ ଆମେ ଆଇଲା ବେଲେ ବହୁତ ମଜା କରି କରି ଆଇଲୁ, ହେଥିର୍ଲାଗି ମଜା ଲାଗଲା। ହଁ।
ହଁ, ତାପରେ କହ ତ ଜାନକୀ ବେଟା।
ଆଜ୍ଞା।
ହଁ, ତ ସେନେ ତାପରେ ଏଇଟା ଯେନ୍ କମ୍ପ୍ୟୁଟର ଆମେ ଯେନ୍ ବାହାର କଲୁ ପ୍ରିଣ୍ଟ ଆଉଟ୍, ହେନେ ଯେତେବେଲେ ଆମେ ବାହାର କଲା ବେଲେ, ହେଁ, ଏଇଟା ସେ କାଣା କାଣା ଦରକାର ପଡୁଛେ ସେଟା ଯେତେବେଲେ ତୁଇ ଡ୍ରଇଂ କରବୁ ଯେ?
ସ୍କେଚ୍, କଲର୍ ଆଉ ଗ୍ଲୁ, କାର୍ଡବୋର୍ଡ ଆଉ ଚାର୍ଟ ପେପର।
ହଁ। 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 ହଁ, ଆଚ୍ଛା। ବେଟେ, ତମେ ଗୋଟେ କଥା କହ, ବାହାରର ତମକେ ଖାଦ୍ୟ ପଦାର୍ଥ କେନ୍ତା ଲାଗ୍ସି ଖାଇବାର୍ ଲାଗି?
ଇ ଭଲ୍ ନାଇଁ ଲାଗେ, ଆଉ ସେ ତେଲ୍ ମାନେ ବି ଭଲ୍ ନାଇଁ ଥାଏ, ଆର୍ ଛୁଆମାନକେ ଇ ଜର୍ ଆନ୍ସି। ଆର୍ ଆମ୍କେ ବି ହେଇଥିଲା ଯେ ମୋର୍ ବାପା ଆମ୍କେ ବହୁତ ଇଟା କରି କରି ରଖ୍ସନ୍।
କାଣା କରି କରି?
ବୋଲେ ବହୁତ ଷ୍ଟ୍ରିକ୍ଟ କରସନ୍।
ହେନ୍ତା ଯେ ଷ୍ଟ୍ରିକ୍ଟ କରବାର୍ ଭଲ୍ କି ଭୁଲ ବେଟା?
ଭଲ୍।
ହେନ୍ତା କେ?
ହୁଁ।
ଆଚ୍ଛା, ଘରେ ମା କାଣା କାଣା ବନେଇ କରି ଦେସନ୍ ତମକେ?
ରୁଟି, ପୁରୀ, ଆଉ ଚୁଡ଼ା ପୁହା,
ହଁ। ହଁ। ହଁ।
ଭାତ,
ହଁ।
ଆଉ
ମା କେନ୍ ନାସ୍ତା ଖୁବ୍ ଭଲ୍ ଲାଗ୍ସି ବନାଲାଟା?
ଘରଟା।
ହଁ ଯେ କେନ୍ ନାସ୍ତା, ପୁହା ନା ଯେନ୍ ଇଟଲି ନା ଦୋସା ନା ବିରି ବଡ଼ା ନା ସିଙ୍ଗଡ଼ା?
ଘରଟା।
ହଁ, ଘରଟା ତ ଯେ କେନ୍ଟା ଖୁବ୍ ଭଲ୍ ଲାଗ୍ସି?
ସିଙ୍ଗଡ଼ା।
ସିଙ୍ଗଡ଼ା?
ହୁଁ।
ଓ, ସିଙ୍ଗଡ଼ା ଖାଇଲେ ଭାଙ୍ଗଡ଼ା ନାଚିବ। ଚାଲ ବେଟା, ତତେ କେନ୍ଟା ଭଲ୍ ଲାଗ୍ସି?
ମତେ ସିଙ୍ଗଡ଼ା, ଆଲୁଚପ, ବିରି ବରା ଆଉ ଇଡଲି, ଦୋସା ଆଉ ଚକୁଳି।
ହଁ। ହଁ। ହେନ୍ତା?
ହଁ, ଆଉ ଚୁଡ଼ା ପୋହା।
ଆଚ୍ଛା। ଚୁଡ଼ା ପୋହା ବି?
ହଁ।
ଆଚ୍ଛା, ଠିକ୍ ଅଛେ। ଆଉ ତାପରେ କାଣା କିନି ବାହାରଟା ଯଦି ଖାଇବାର୍ ଲାଗି କେତେ ବେଲେ ବି କୋସିସ୍ ନି କରବା ବେଟେ, ହେଁ?
ହଁ।
ବାହାରେ କାଣା କିନି ଭଲ୍ କରି ସେମାନେ ସଫା ସୁତର କରି ନେଇ ବି ବନେଇଥାନେ, କିନ୍ତୁ ସେ ବିଚାରେ ବି କମ୍ ସେ କମ୍ ଦୁନିଆରେ ନିକେ ପେଟ ପାଟଣା ପାଳବାର୍ ଲାଗି ନିକେ ସେମାନେ ଦୁକାନ ଖୋଲିଛନ୍। କେବେ କାହାକେ ଜୋର ଜବରଦସ୍ତ ନି କରବା ଯେ ଖାଇ ଆସ ଏକା ବୋଲି କରି। କିନ୍ତୁ ଆମେ ଯଦି ସତର୍କତା ରହେମା ବୋଲେ ଆମେ ବହୁତ ଭଲ୍ ରହେମା। କାଣା ତ ଆମେ ଟୁଣ୍ ଆଡ଼ୁ ଏଖା ନିକେ ଯେନ୍ଟା ମଣିଷ ଲୋକମାନେ ଆମେ ସମସ୍ତେ ରୋଗ କେ ନିକେ ଭିତରେ ପ୍ରବେଶ କରାସୁ ହେ। ତ ସେଥିର୍ଲାଗି ନିକେ ସତର୍କତା ରହିବାର ବହୁତ ଜରୁରୀ। ଆଉ ଛୁଆମାନକେ କାଣା କିନି ପଢ଼ାବାର୍ ଆଉ ତାକର୍ ଶରୀର, ତାକର୍ ସେହତ ଉପରେ ତାଙ୍କେ ଟିକେ ବହୁତ ତାକର୍ ଶରୀରକେ ଧ୍ୟାନ ଦେବାର ବହୁତ ଜରୁରୀ ହେ। ଯେହେତୁ କି ଯେନ୍ତାକି କଞ୍ଚା ମଠିଆ ଯେନ୍ତା ଥିସି, ଛୁଆମାନଙ୍କର ବି ଦେହ ଏନ୍ତା ଥିସି, ତ ସେମାନକେ ଟିକେ ବହୁତ ଧ୍ୟାନ ଦଉନେ। ଆଉ ବର୍ତ୍ତମାନ ସମୟ ତିନିକେ ଏଛିନକା ପତର ଝଡ଼ା ବଲସନେ, ଥଣ୍ଡା ବି କମ୍ ସେ କମ୍ ଯାଉଛେ ଆଉ ଗରମ ଆସୁଛେ। ତ ମୁଇଁ ଏଇଟା କହିବାର୍ ଲାଗି ଚାହିଁମି ଯେ ଛୁଆମାନକେ କାଣା କିନି।
ଏନି ଟାଇମ୍ ଉଷୁମ ପାଣି ଟିକେ ରଖିଥିବେ ଆଉ ସେ ଟାଇମ୍ରେ ନିକା ପିଆବା ଲାଗି କୋସିସ୍ କରିବେ। ଆଉ ଛୁଆମାନେ ଦେଶର ଭବିଷ୍ୟତ। ବହୁତ ବହୁତ ଧନ୍ୟବାଦ।